କାର୍ଯ୍ୟରେ ମହାଦୁର୍ନୀତି। ଏହା ମନରେଗା ନୁହେଁ, ମନ ଇଚ୍ଛା ଯୋଜନା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତସ୍ଥିତ କଲାଟି ନାମକ ଗାଁରେ। ଏହି ଗ୍ରାମରେ ବସବାସ କରନ୍ତି ମାତ୍ର 40 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକ। ଜୀବିକା କହିଲେ ପୋଡ଼ୁ ଚାଷ। 100% ଗ୍ରାମବାସୀ ନିରକ୍ଷର ଓ ଗରିବ। ମହାମାରୀ କରୋନା ସଂକ୍ରମିତ ସମୟରେ ଗ୍ରାମବାସୀ କୌଣସି କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ପରିତାପର ବିଷୟ ଯେ ଏଭଳି ନିରୀହ ଆଦିବାସୀମାନଙ୍କ ପେଟରେ ଭାତ ଜାଗାରେ ଲାତ ମାରି ଦଲାଲ, ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବେ ମେସିନ୍ ନିୟୋଜିତ କରି ଗାଁ ପୋଖରୀ ଖନନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ତୁମେମାନେ ପୋଖରୀ କାମ କରିପାରିବ ନାହିଁ, ଏହି କାମ କେବଳ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଇପାରିବ ବୋଲି ଠିକାଦାରମାନେ ଗ୍ରାମବାସୀଙ୍କୁ କହିଥିବା ସେମାନେ କହିଛନ୍ତି। କିନ୍ତୁ ଏମାନେ ଅତି ଗରିବ, ଅଳେ ଖାଇଲେ ଅଳେ ନାହିଁ। ମାସ ଶେଷକୁ ଅନେଇଥାନ୍ତି କେବଳ ଟଙ୍କିକିଆ ଚାଉଳ ପାଇଁ। କିନ୍ତୁ ଏହି ଚାଉଳ ବିନା ଆଉ ସେମାନଙ୍କ ଜୀବିକା ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ କାମଧନ୍ଦା ନ ପାଇ ବେକାର ହୋଇ ବସିଛନ୍ତି ଗ୍ରାମବାସୀ। ହେଲେ କାମ ମିଳିଲେ କାହିଁକି କରିବେ ନାହିଁ ବୋଲି ଭକ୍ତିର ସହ କହିଛନ୍ତି ଗ୍ରାମବାସୀ। ଏଥିରେ ପ୍ରଥମେ ଆମେ ସ୍ଥାନୀୟ ସରପଞ୍ଚ ପୀତବାସ ମୁଦୁଲିଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ କୌଣସି ପୋଖରୀ କି ରାସ୍ତା କାମ କରାଯାଉନାହିଁ। କେଉଁମାନେ ମନଇଚ୍ଛା ମେସିନ୍ ଦ୍ୱାରା କାମ କରୁଛନ୍ତି ମୁଁ ଜାଣିନାହିଁ ବୋଲି ପ୍ରକାଶ କରିଛନ୍ତି। ପୁଣି ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିକୁଲ ଚନ୍ଦ୍ର ମୁର୍ମୁଙ୍କୁ ପଚାରି ବୁଝିଥିଲୁ। ସେଥିରେ ସେ ବି କହିଥିଲେ ଯେ ପୋଖରୀ କାମ କରୁଥିବା ମୁଁ ଜାଣିନାହିଁ କି କାହାକୁ କାର୍ଯ୍ୟାଦେଶ ଦିଆଯାଇଛି ମୁଁ ଜାଣିନାହିଁ, କାହା ନିର୍ଦ୍ଦେଶରେ ମେସିନ୍ ଦ୍ୱାରା କାମ କରୁଛନ୍ତି ମୋ ପାଖରେ କୌଣସି ହେଲେ ସୂଚନା ନାହିଁ ବୋଲି ପ୍ରକାଶ କରିଛନ୍ତି। କେବଳ ଏହି ଏକା ଗାଁ ନୁହେଁ, ଏଭଳି ପଞ୍ଚାୟତର ବିଭିନ୍ନ ଗାଁରେ ମେସିନ୍ ଦ୍ୱାରା ମନରେଗା ଯୋଜନାରେ କାମ କରି ଦଲାଲମାନେ ମାଲେମାଲ ହେଉଥିବା କୁହାଯାଉଛି। ଏଭଳି ଦୁର୍ନୀତି କାମ କରି ବିଗତ ବର୍ଷରେ ଓଡ଼ିଶାର 314ଟି ବ୍ଲକରୁ ଦଶମନ୍ତପୁର ବ୍ଲକର ଗିର୍ଲିଗୁମା ପଞ୍ଚାୟତରେ ମନରେଗା ଯୋଜନାରେ ଟଙ୍କା ଖର୍ଚ୍ଚ ପାଇଁ ଏକ ନମ୍ବର ହୋଇଥିବା ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ସେପଟେ କାମଧନ୍ଦା ନ ପାଇ ଭିଟାମାଟି ଛାଡ଼ି ଅଞ୍ଚଳବାସୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା କୁହାଯାଇଛି। ଏଥିରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବେଆଇନ ମେସିନ୍ କାର୍ଯ୍ୟ ବନ୍ଦ କରି ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦାସ ମୁଦୁଲି, ଗିର୍ଲିଗୁମା ସରପଞ୍ଚ। ବର୍ତ୍ତମାନ ଆମର କଟର ଟ୍ରେଞ୍ଚ ଯେଉଁ ପାହାଡ଼ରେ ଗାତ ମାରବାଟା ହିଁ ସରକାର କୋଭିଡ-19 ପାଇଁ ପରମିସନ୍ ଦେଇଛି। ଆଉ ପୋଖରୀ ଖୋଳା ଏଇଟା ଯାକ ନାହିଁ।
ତାପରେ ବିଭିନ୍ନ ଗାଁରେ ଆଉ ମେସିନ୍ ଲାଗିକିରି ବର୍ତ୍ତମାନ କାମ ଚାଲିଛି, ସେ ଉପରେ କ'ଣ କହିବେ?
ଆଜ୍ଞା, ମୁଁ ତ ସେଇଟା ମେସିନ୍ ଲାଗାବାଟା ମୁଁ ପ୍ରଥମ ଶୁଣୁଛି। ସେମାନେ ମୁଁ ଫାଇଲ୍ ଖୋଲି ଦେଇଛି, କିନ୍ତୁ 6 ମାସ 7 ମାସ ଏମିତି ପୂର୍ବରୁ ଖୋଲା ହେଇଛି ସେଇଟା। ଯେଉଁ ପୋଖରୀଟା ଖୋଳା ହେଇନଥିଲା। ଆଉ ମେସିନ୍ରେ ଖୋଳିବାଟା ତ ଆମେ ପରମିସନ୍ ଦେଇପାରିବୁ ନାହିଁ MGNRG କାମଟା। ଆଉ ସେଇଟା କେମିତି ସେମାନେ କାହା ପରମିସନ୍ଟା କରୁଛନ୍ତି ମୁଁ ଜାଣିନାହିଁ। ହଁ, ସେଇ ଯେଉଁ ଆମର କମ୍ୟୁନିଟିଟା ସେଇଟା ସେଇ ଗାଁ ଲୋକଙ୍କ ନାଁରେ ହିଁ ହେଇଛି, କିନ୍ତୁ ସେମାନେ ଲେବର ଦ୍ୱାରା କରବାଟା ସେଇଟା ତ DPR ହେଇନଥିଲା ସେତେବେଳକୁ। ସେଇଟା DPR ହେଲା କି ନାହିଁ ମୁଁ ବି ଜାଣିନାହିଁ, ସେଇଟା GRSକୁ ପଚାରିଲେ ଜଣାପଡ଼ିବ। ମାତ୍ର ମନରେଗା କାମଟା ମେସିନ୍ରେ କରାଯାଏ ନାହିଁ କି ମୁଁ ବି ଜାଣିନାହିଁ ସେଠି ମେସିନ୍ରେ କରୁଛନ୍ତି କି ମୋତେ ବି ଜଣାଇ ନାହାନ୍ତି। ଆମେ ପୋଖରୀ ଖୋଳୁଛୁ, ଲୋକଙ୍କ ଦ୍ୱାରା ଖୋଳୁଛୁ ନା ମେସିନ୍ରେ ଖୋଳୁଛୁ, ଆମକୁ କହିନାହାନ୍ତି। ତ କୋଭିଡ-19 ପାଇଁ ତ ଆମର ଯେଉଁ କଟର ଟ୍ରେଞ୍ଚ ଯାକ ସରକାର ଦେଇଛି, ସେଟା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ସେଟା ଜେଇ ସାର୍ ମନା କରିଛନ୍ତି। ସେଟା କ'ଣ ଗୋଟେ ସମାଧାନ କ'ଣ ଗୋଟେ ଅଛି, ସେଟାକୁ ସେମାନେ ଧରିଛନ୍ତି। ଆଉ 10-15 ଦିନ ଗଲେ ସେଟା ସମାଧାନର ବାଟ ଖୋଜି ହେବ ବୋଲି କହିଛନ୍ତି ଆଜ୍ଞା। ସେଟା ତ ଆମେ ଯେଉଁ ପଞ୍ଚାୟତ ତରଫରୁ ତ ଆଜ୍ଞା ଆମେ ତାଙ୍କୁ ମେସିନ୍ ଖୋଳା ପାଇଁ ଆମେ ପରମିସନ୍ ଦେଇନୁ। ତା ଯାହେତୁ ତାଙ୍କମାନଙ୍କୁ ଯେଉଁ ସରକାର ଅନୁଯାୟୀ ସେମାନେ ଉପଭୋଗ ପାଇବେ ଆଉ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।